ଭଦ୍ରକ ବାଇପାସଠାରେ ସହୀଦ ଭଗତ ସେନା ତରଫରୁ ଜଳଛତ୍ର ସେବା ଅନୁଷ୍ଠିତ ହୋଇଯାଇଛି। ସେବା ମନୋବୃତ୍ତିକୁ ଜୀବନର ସର୍ବଶ୍ରେଷ୍ଠ ବ୍ରତ ଭାବି ନିଜକୁ ଉତ୍ସର୍ଗୀକୃତ କରିଛନ୍ତି ସହୀଦ ଭଗତ ସେନାର ଆବାହକ ତଥା ସଭାପତି ସୀତାଂଶୁ ଶେଖର ମହାପାତ୍ର। ତାଙ୍କର ପ୍ରୟାସ କ୍ରମେ ସହୀଦ ଭଗତ ସେନାର ସମସ୍ତ ସଦସ୍ୟମାନଙ୍କ ସହଯୋଗରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଭଦ୍ରକ ବାଇପାସ୍ ଛକଠାରେ ଜଳଛତ୍ର ସେବା ଆରମ୍ଭ ହୋଇଯାଇଛି। ଆଜକୁ 7 ବର୍ଷ ଧରି ସହୀଦ ଭଗତ ସେନା ତରଫରୁ ଏହି ଜଳଛତ୍ର ସେବା ହୋଇଆସୁଥିଲା। କିନ୍ତୁ କରୋନା ମହାମାରୀ ପାଇଁ ଏହି ସେବା ଦୀର୍ଘ 2 ବର୍ଷ ଧରି ସ୍ଥଗିତ ଥିଲା ବୋଲି ସହୀଦ ଭଗତ ସେନାର ଆବାହକ ଶ୍ରୀଯୁକ୍ତ ସୀତାଂଶୁ ଶେଖର ମହାପାତ୍ର ପ୍ରତିକ୍ରିୟା ରଖିଛନ୍ତି।
ଭଗତ ସେନା ପକ୍ଷରୁ ଯେଉଁ ଜଳଛତ୍ର ଶିବିର ଅନୁଷ୍ଠିତ ହୋଇଛି, ସେ ବିଷୟରେ ଆଜି ସମ୍ୟକ ପ୍ରତିକ୍ରିୟା ରକ୍ଷା କରିବେ।
ଦେଖନ୍ତୁ, ବିଗତ 7 ବର୍ଷ ହେଲା ସହୀଦ ଭଗତ ସେନା ଯେବେଠୁ ସେବା କାର୍ଯ୍ୟ ଆରମ୍ଭ କରିଥିଲା, ଭଦ୍ରକ ଜିଲ୍ଲାରେ ବିଭିନ୍ନ କ୍ଷେତ୍ରରେ ସହୀଦ ଭଗତ ସେନା ସେବା ଯୋଗାଇ ଆସିଛି। ସହୀଦ ଭଗତ ସେନା ଯେବେ ଗଠନ ହୋଇଥିଲା, ତାର ପ୍ରଥମ ପଦକ୍ଷେପ ଥିଲା ଜଳଛତ୍ର ଖୋଲିବା। ବିଗତ 7 ବର୍ଷ ହେଲା ସହୀଦ ଭଗତ ସେନା ଗ୍ରୀଷ୍ମ ଋତୁ ଆସିଲେ ବିଭିନ୍ନ ସ୍ଥାନରେ ଭଦ୍ରକ ଜିଲ୍ଲାରେ ଜଳଛତ୍ରର ଉଦ୍ଘାଟନ କରିଥାଏ। କିନ୍ତୁ ବିଗତ 2 ବର୍ଷ କରୋନା ପାଇଁ ସରକାରଙ୍କ ଯେଉଁ କଟକଣା ଥିଲା, ସେଥିପାଇଁ ଆମେ ସରକାରଙ୍କ କଟକଣାକୁ ମାନି 2 ବର୍ଷ ଆମେ ବନ୍ଦ ରଖିଥିଲୁ। କିନ୍ତୁ ଯାହା ହଉ, କରୋନା କଟକଣା ଉଠିଲା ପରେ ପୁଣି ଚଳିତ ବର୍ଷ ପ୍ରଥମ ଜଳଛତ୍ର ସହୀଦ ଭଗତ ସେନା ପରିବାର ତରଫରୁ ଆପଣଙ୍କର ବଣିଆ ପଞ୍ଚାୟତରେ ବିଶ୍ୱ ପଣା ସଂକ୍ରାନ୍ତି ଦିନ ଉଦ୍ଘାଟନ ହୋଇଥିଲା। ଆଜି ବାଇପାସ୍ ସ୍ଥିତ ଏଟା ଆମ ଦ୍ୱିତୀୟ ଜଳଛତ୍ର ଏବଂ ଆଗାମୀ ଦିନରେ ସହୀଦ ଭଗତ ସେନା ତରଫରୁ ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରେ ଗ୍ରୀଷ୍ମ ପ୍ରବାହରୁ ଲୋକଙ୍କୁ ରକ୍ଷା କରିବା ପାଇଁ ଅନେକ ଜଳଛତ୍ର ଆହୁରି ମଧ୍ୟ ଖୋଲାଯିବ।
ମାନବ ସେବା ହିଁ ମାଧବ ସେବା ବୋଲି ନିଜକୁ ବିଶ୍ୱାସ ରଖି ବିଭିନ୍ନ ଜନସେବାରେ ନିଜକୁ ସମର୍ପିତ କରିଥିବାର ଜୀବନ୍ତ ଦୃଶ୍ୟ ମଧ୍ୟ ବେଶ୍ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଭଦ୍ରକ ସହର ମଧ୍ୟରେ ଆଉ ଦୁଇଟି ସ୍ଥାନରେ ମଧ୍ୟ ଜଳଛତ୍ର ସେବା ଆରମ୍ଭ କରିବେ ବୋଲି ପ୍ରତିକ୍ରିୟାରେ ପ୍ରତିଶ୍ରୁତି ଦେଇଛନ୍ତି। ଭଦ୍ରକ ଜିଲ୍ଲାର କୋଣ ଅନୁକୋଣର ସାଧାରଣ ଜନତାମାନେ ମଧ୍ୟ ତାଙ୍କ ସହିତ ବେଶ୍ ପରିଚିତ। ସହୀଦ ଭଗତ ସେନା ତାହାର ଏହି ଜନହିତକର କାର୍ଯ୍ୟ ପାଇଁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରିୟପାତ୍ର ହୋଇପାରିଛି। ଭଦ୍ରକରୁ ସୁରେଶ କୁମାର ମହଲାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।